ନମସ୍କାର ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ସ୍ପେଶିଆଲ୍ ଡିଶ୍, ଯାହାକି ହେଉଛି ପଣସ କଠାରେ ଆମେ କରିବା ପଣସ କଠା ଆଉ ଚୁଙ୍ଗୁଡ଼ି ମାଛରେ ମୁଗ ପକାଇକି ଡାଲମା। ତାହେଲେ ଚାଲନ୍ତୁ, ଆମେ କେମିତି ଖୁବ୍ ଅଳ୍ପ ସମୟରେ ଏ ଟେଷ୍ଟି ୟମି ଡାଲମା କରିପାରିବା ଆମେ ଦେଖିବା।
ମୁଁ ଏଠି ପଣସ ଡାଲମା କରିବା ପାଇଁକା ପ୍ରଥମେ ଏଠି ଗ୍ଲାସ୍ରେ ପାଣି ନେଇଯାଉଛି। ସେମ୍ ଗ୍ଲାସ୍ରେ ମୁଁ ଏଠି 2 ଗ୍ଲାସ୍ ପାଣି ନେବି। ତାପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିଦେଲି, 1 ଟି ସ୍ପୁନ୍ ଏଠି ଲୁଣ ଆଡ଼୍ କରିଦେଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଏମିତି ଚପ୍ ନେଇଗଲି। ଆଉ ମୋର ଆଳୁ ଏଠି ମୁଁ 2ଟା ଆଳୁ ନେଇଛି, ଆପଣଙ୍କର ଇଚ୍ଛା ମୁତାବକ ବଢ଼େଇ ପାରିବେ, କମେଇ ପାରିବେ। ତାପରେ ମୁଁ ଏଠି ଭଜା ମୁଗ ମୁଁ ଏଠି ଭାଜି ଦେଇଛି, ତାକୁ ଧୋଇ ଦେଇଛି, ତାକୁ ଆଡ଼୍ କରିଦେବି। ତାପରେ ଦେଖନ୍ତୁ, ଏଠି ପଣସ ମୁଁ ଆଡ଼୍ କରିଦେଲି। ଏଠି ଅଧ କିଲୋ ପଣସ ମୁଁ ଏଠି ନେଉଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଗୋଟେ ସିଟି ଆମେ ଏବେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ କିନ୍ତୁ ଗ୍ୟାସ୍କୁ ରଖିବେ। ଦେଖନ୍ତୁ, ଆମର ଗୋଟେ ସିଟି ଏବେ ଆସିବାକୁ ହେଲାଣି। ଦେଖନ୍ତୁ, ଗୋଟେ ସିଟି ବାଜିଗଲା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି। ତାହେଲେ ଚାଲନ୍ତୁ, ଆକୁ ଏବେ ଆମେ ଛୁଙ୍କ କରିବା। ଦେଖନ୍ତୁ, ଏଇଠି କିଛି ମୁଁ ରିଫାଇନ୍ ଅଏଲ୍ ନେଇଗଲି, ଶୁଖିଲା ଲଙ୍କା ଏଠି ନେଲି। ତାପରେ ଏଠି ହାଫ୍ ଟି ସ୍ପୁନ୍ ଫୁଟଣ ଆଡ଼୍ କଲି, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କଲି। ତାପରେ ଆମର କଟା ପିଆଜ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ନେଇଯାଇଛି ଚପ୍। ଦେଖନ୍ତୁ, ଆମର ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଇଠି ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ ନେଉଛି। ତାପରେ ଆମର ଆଡ଼୍ କରିବା ଏଠି ଟିକେ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ଠୁ ବି କମ୍ ନେବେ। ଆମର ମିଟ୍ ମସଲା 1 ଟି ସ୍ପୁନ୍ ନେବେ। ଆମର ଜଷ୍ଟ ହାଲକା ଟିକେ ଲୁଣ ନେବେ, ପୁରା pinch of salt to taste ନେବେ, କାହିଁକିନା ଆମର ଡାଲମାରେ ଆଗରୁ ଲୁଣ ପଡ଼ିଛି। ତାକୁ ଚାଲନ୍ତୁ ଟିକେ ଭଲ ଭାବରେ କଷିଦେବା। ହାଲକା ଟିକେ ଟିକେ ପାଣି ଦେବେ। ଆମର ମସଲାରୁ ପୁରା ତେଲ ଆସିଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିବା ଚୁଙ୍ଗୁଡ଼ି ମାଛକୁ ଯେଉଁ ଭାଜିଥିଲି। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବି, ମସଲାଟା ଚୁଙ୍ଗୁଡ଼ି ମାଛ ଦେହରେ ଭଲ ଭାବରେ ମିକ୍ସ ହେବା ପାଇଁକା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ସବୁବେଳେ। ଦେଖନ୍ତୁ, ଆମର ଚୁଙ୍ଗୁଡ଼ିଠୁ ମସଲା ପୁରା ବଢ଼ିଆ ଭାବରେ ଆଡ଼୍ ହେଇଗଲାଣି ଆଉ ତେଲ ବି ବଢ଼ିଆ ଭାବରେ ବାହାରିଗଲାଣି। ଆମର ଆଉ ପ୍ରେସର୍ ଯେଉଁ ଦେଇଥିଲେ ଡାଲମା, ଦେଖନ୍ତୁ, ଡାଲି ପୁରା ଗୋଟା ଗୋଟା ଅଛି ଆଉ ପଣସ ବି ବଢ଼ିଆ ଭାବରେ ବେଶୀ ବି ସିଝିନି। ଆକୁ ଆମେ ଆଡ଼୍ କରିଦେବା। ଏବେ ଫ୍ଲେମ୍କୁ ଆମର ହାଇ କରିଦେବା। ଆମେ ଏବେ ଡାଲମା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ଡାଲମା ଆମର ଚୁଙ୍ଗୁଡ଼ି ସାଙ୍ଗେ ପୁରା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିବା, ମୁଁ ଏଇଟା ଘରେ କରିଥିଲି, ଗୋଲମରିଚ, ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ଆପଣ କୁଟିକି ପକାଇବେ, ତାର ଫ୍ଲେଭର୍ ବେଶୀ ଅଧିକା ଆସିବ। ଆଉ ଆମର ନର୍ମାଲ ଜିରା ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ଫ୍ଲେଭର୍ ପାଇଁକା ପକାଇବେ। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଆମର ଗାର୍ନିସିଂ କରିଦେବା ଧନିଆ ପତ୍ର ଆଉ ଜଷ୍ଟ ହାଲକା ମହୁ ଟିକେ ମୁଁ ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ।
ତାହେଲେ ଫ୍ରେଣ୍ଡସ୍, ଦେଖିଲେ ଆପଣ ଆମର କେତେ ଶୀଘ୍ର ଟେଷ୍ଟି ପଣସ କଠା ଚୁଙ୍ଗୁଡ଼ି ପକାଇକି ଡାଲମା ହେଇଗଲା। ଆପଣ ତାହେଲେ ଏମିତି ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍
ମିଳିବ।